ଶୌଚ ପାଇଁ ଗୋଷ୍ଠୀ ସଂଘର୍ଷ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ବହଳପଦର ପଞ୍ଚାୟତର ଅଇଁଲାସାରୀ ଗ୍ରାମରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଇଁତଲା ପୋଲିସ। ସାମାନ୍ୟ ଘଟଣାକୁ ନେଇ ଅଇଁଲାସାରୀ ଗ୍ରାମର ଦଳିତ ବସ୍ତି ଏବଂ ମୁଖ୍ୟ ବସ୍ତିର ଲୋକଙ୍କ ଭିତରେ ଝଗଡ଼ା ହୋଇଥିଲା। ଏହି ଘଟଣାରେ ଦଳିତ ପଡ଼ାର 9 ଜଣ ଏବଂ ବସ୍ତିର 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଘଟଣାରେ ସମ୍ପୃକ୍ତ 46 ଜଣଙ୍କୁ ଗିରଫ କରିବା ପାଇଁ ଅମଳା ଭବନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ଜିଲ୍ଲା ଦଳିତ ସମାଜ। ଏହା ସହିତ ପୀଡ଼ିତ ପରିବାରଙ୍କୁ ଶୀଘ୍ର କ୍ଷତିପୂରଣ ପ୍ରଦାନ, ସରକାରୀ ଘର ଯୋଗାଣ ଭଳି ଦାବି କରିଛି ଦଳିତ ସମାଜ। ସେପଟେ ପ୍ରଶାସନ ତରଫରୁ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ। ଅଇଁଲାସାରୀ ଗ୍ରାମର କିଛି ଯୁବକ ମଳମୁଣ୍ଡା ଏଫ୍ସିଆଇରୁ କାମ ସାରି ଫେରୁଥିବା ବେଳେ ପୂର୍ବ ଶତ୍ରୁତାରୁ ହଠାତ୍ ଦଳିତ ବସ୍ତିର ଲୋକ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ପରେ ଉତ୍ତ୍ୟକ୍ତ ଗ୍ରାମ ମୁଖ୍ୟ ବସ୍ତିର ଲୋକେ ଦଳିତ ପଡ଼ାକୁ ଯାଇ ଭଙ୍ଗାରୁଜା କରିଥିଲେ। ସେ ସମୟର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଉଭୟ ପକ୍ଷରୁ ଏନେଇ ମାମଲା ରୁଜୁ ହେବା ପରେ ପୋଲିସ ଉଭୟ ପକ୍ଷର 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ମଧ୍ୟ ଅଇଁଲାସାରୀ ଗ୍ରାମରେ ପୋଲିସ ମୁତୟନ ଅଛନ୍ତି। ଘଟଣା ଉପରେ ନଜର ରଖିଛନ୍ତି ବଲାଙ୍ଗୀର ଏସ୍ପି ଏବଂ ଏସ୍ଡିପିଓ।
ଗତ 26/8/2020 ତାରିଖ ଦିନ ବହଳପଦର ପଞ୍ଚାୟତ ଅନାଶ୍ରୀ ଗ୍ରାମ, ଯେଉଁଟା ପୁତଲା ଥାନା ଅନ୍ତର୍ଗତ ଅଟେ, ସେ ଗାଁରେ କିଛି ଯୁବକ ଯେଉଁମାନେ ମାଲମୁଣ୍ଡା ଏଫ୍ସିଆଇ ଗୋଦାମରେ ରାଇସ୍ ଅନଲୋଡ଼ିଂ କରିବା ପାଇଁ ଯାଇଥିଲେ, ସେମାନେ ବ୍ୟାକ୍ କରୁଥିଲେ ସକାଳେ, ଯଦି ବର୍ଷା ଯୋଗୁଁ କାମ ହେଲା ନାହିଁ। ଫେରିଲା ସମୟରେ ସେ ଗାଁର ଗୋଟେ ପଡ଼ା ଅଛି, ପଡ଼ାର କ୍ଲବ୍ ପାଖରେ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କଲା ପରେ ସେ ଗାଁର ଅପୋଜିଟ୍ ଯେଉଁମାନେ ଉପରେ ଆକ୍ରମଣ ହେଲା, ସେମାନେ ତାଙ୍କର ଘର ଲୋକ, ତାଙ୍କର ବନ୍ଧୁବାନ୍ଧବ, ଗାଁ ଲୋକ ସବୁ ଉତ୍କ୍ଷିପ୍ତ ହେଇକରି ସେ ପଡ଼ାବାସୀଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ କଲା ସମୟରେ ତାଙ୍କ ଉପରେ ମଧ୍ୟ ଆଟାକ୍ ହେଇଥିଲା। ତାଙ୍କର ଘର ଦ୍ୱାର ଏବଂ କିଛି ଆଜବେଷ୍ଟସ୍, କବାଟ ଏବଂ ତାଙ୍କ ଝରକା ସବୁ ଭଙ୍ଗାଭଙ୍ଗି କରିଥିଲେ। ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ଏବଂ ଉଭୟ ପକ୍ଷ ବିରୁଦ୍ଧରେ କେସ୍ ରୁଜୁ ହୋଇଥିଲା, ପୁଇଁତଲା ଥାନା କେସ୍ ନମ୍ବର 200 ଏବଂ 201 ଅନୁଯାୟୀ। ଏବଂ ଗତକାଲି ଗୋଟେ ପକ୍ଷ ମେଡ଼ିକାଲ ଟେଷ୍ଟ ହେଲା ପରେ, କରୋନା ଟେଷ୍ଟ ହେଲା ପରେ ଫରାର ଥିଲେ। ଆଉ ଅପର ପକ୍ଷ ମଧ୍ୟ ଗିରଫ ହୋଇଥିଲେ। ତାଙ୍କର କରୋନା ଟେଷ୍ଟ ଆଜି ହେବାର ଥିଲା। ଆଉ ଆଜି କରୋନା ଟେଷ୍ଟ ପରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଆଉ ବର୍ତ୍ତମାନ ତାଙ୍କର କରୋନା ଟେଷ୍ଟ ଚାଲିଛି, ଅଳ୍ପ ସମୟରେ ସେମାନେ ଫରାର ହେଇଯିବେ। ଏବଂ ସେ ଗାଁରେ ଏସ୍ପି ସାହେବ ନିଜେ ସ୍ପଟ୍ ଭିଜିଟ୍ କରିଥିଲେ ଆଉ ତାଙ୍କ ଆଦେଶ ମୁତାବକ ସେଠି ଫୋର୍ସ ଡେଭଲପମେଣ୍ଟ କରାହେଇଛି ଏବଂ ସମ୍ପୂର୍ଣ୍ଣ ଶାନ୍ତି ବଜାୟ ରହିଛି। ଆଉ ପ୍ରଶାସନ ମଧ୍ୟ ସେଠିକି ଯାଇଥିଲେ, ଯେମିତି କମ୍ପେନସେସନ୍ କିମ୍ବା କ୍ଷତିପୂରଣ ଏଷ୍ଟିମେଟ୍ କରିବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସମ୍ପୂର୍ଣ୍ଣ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ମୋ ନାଁ ଦ୍ରୋଣ କୁମାର ମଲ୍ଲିକ। ସେଥିଲାଗି ଡକା ହେଇଛେ, ବିଗତ 26 ତାରିଖ ଅଲାସାରୀ ପଡ଼ାରେ ଗାଁରେ ଗୋଟେ ଝଗଡ଼ା ହେଲା। ସେ ଝଗଡ଼ାରେ ଆମର ଦଳିତମାନଙ୍କୁ ନିର୍ମମ ଭାବେ ପିଟା ହେଇଛେ, ଘର ଭାଙ୍ଗି ଦିଆହେଇଛେ, ଦ୍ୱାର ଭାଙ୍ଗି ଦିଆହେଇଛେ, ଗାଡ଼ି ଭାଙ୍ଗି ଦିଆହେଇଛେ, ଘରର ଆସବାବ ପତ୍ର ଭାଙ୍ଗି ଦିଆହେଇଛେ, ଦଳିତମାନଙ୍କୁ ଗୋଡ଼ ହାତ ଭାଙ୍ଗି ଦିଆହେଇଛେ, ମୁଣ୍ଡ ଫଟେଇ ଦିଆହେଇଛେ। ଏପରି ଭାବରେ ନାରୀମାନଙ୍କୁ ବି ନେଇ ଛାଡ଼ି, ଲେଡ଼ିଜ୍ମାନଙ୍କୁ ବି ନେଇ ଛାଡ଼ି, ଲେଡ଼ିଜ୍ମାନଙ୍କୁ ବି ଅଶ୍ଳୀଳ ଅତ୍ୟାଚାର କରାହେଇଛି। କିନ୍ତୁ ଯେତେବେଳେ ଦଳିତମାନେ ଲିଖିତ ଆକାରରେ ଅଭିଯୋଗ କରିଛନ୍, 46 ଲୋକର ନାଁରେ ଅଭିଯୋଗ କରିଛନ୍, ସେ ଭିତରେ ସରପଞ୍ଚ ଆଉ ନାଇଁ ସରପଞ୍ଚ ବି ଅଛନ୍, ସେମାନଙ୍କୁ କାହାକେ ଗିରଫ ନାଇଁ କରି ମାତ୍ର 7 ଜଣକେ ଗିରଫ କରାହେଇଛେ। ଆଉ ଦୁଃଖର କଥା ଏଇଟା ଯେ ଯିଏ ସରପଞ୍ଚ, ଯିଏ ଯାହା ନାଁରେ ଏଫଆଇଆର ହେଇଛେ, ଦୋଷୀ, ସେ ଆସିକରି ପୋଲିସ ଷ୍ଟେସନରେ କିନ୍ଦୁଛେ, କିନ୍ତୁ ତାକେ ଗିରଫ ନାଇଁ କରାଯାଏ। ତାର ଲାଗି ଆମେ କହୁଛୁ ଯେ ତାର ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରାଯାଉ। ଆଉ ଯେନ୍ ଦଳିତମାନଙ୍କୁ ନିର୍ଦ୍ଦୋଷୀ, ଯେମାନେ ଯେନ୍ 10ଟା ଦଳିତ ନିର୍ଦ୍ଦୋଷ ଅଛନ୍ ଆଉ ସେମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ତୁରନ୍ତ ଖଲାସ କରାଯାଉ। ଆଉ ଯେଉଁମାନେ ଦୋଷୀ ଦଳିତମାନଙ୍କୁ ପିଟିଛନ୍, ମାରିଛନ୍, ଗୋଡ଼ ହାତ ଭାଙ୍ଗି ଦେଇଛନ୍, ସେମାନଙ୍କର କ୍ଷୟକ୍ଷତି ଦିଆଯାଉ, ସେମାନଙ୍କୁ ରିଲିଫ ଦିଆଯାଉ। ପ୍ରଶାସନକେ ବି କହୁଛୁ, ରିଲିଫ ଦିଆଯାଉ। ସେମାନଙ୍କ କ୍ଷୟକ୍ଷତିକେ ଆକଳନ କାଲିକା ଯାଇଥିଲେ, ସବ୍ କଲେକ୍ଟର ଯାଇଥିଲେ, ଏସଡିପିଓ ଯାଇଥିଲେ, ସବୁ କ୍ଷୟକ୍ଷତିର ଆକଳନ କରୁଛନ୍। ସେମାନଙ୍କୁ କ୍ଷୟକ୍ଷତି ଦିଆଯାଉ, ରିଲିଫ ଦିଆଯାଉ। ଆଉ ଯେଉଁମାନେ ଦୋଷୀ ସେ 46 ଜଣକେ ଗିରଫ କରାଯାଉ।
ଦିଅନ୍ତି ଏବଂ ଭିକ୍ଟିମମାନଙ୍କୁ ରିଲିଫ ପ୍ରଦାନ କରନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ପୀଡ଼ିତମାନଙ୍କୁ କୌଣସି ପ୍ରକାର ରିଲିଫ ପ୍ରଦାନ କରିନାହିଁ। ବାରମ୍ବାର ଜିଲ୍ଲା ପ୍ରଶାସନକୁ କହିବା ସତ୍ତ୍ୱେ ବି ସିଏ ଦଳିତମାନଙ୍କର ଅଧିକାରକୁ ବଞ୍ଚେଇବାରେ ଅକ୍ଷମ ହେଉଛି। ସେଥିପାଇଁ ଏହି ସାମ୍ବାଦିକ ସମ୍ମିଳନୀ କରାଯାଇଛି।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।